ଓଡ଼ିଶା।
ସରକାରଙ୍କ ଗରିବ କଲ୍ୟାଣ ଯୋଜନାରେ ଗ୍ରାମରକ୍ଷୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ। ମାସିକ 30 ଟଙ୍କାରୁ ସରକାର ତଥା ପୋଲିସ ବିଭାଗର ସମ୍ମାନ ରକ୍ଷା କରିବା ପାଇଁ ଗ୍ରାମରକ୍ଷୀମାନେ ନିରବଚ୍ଛିନ୍ନ ଭାବରେ ଜିଲ୍ଲାର ସବୁ ଗାଁରେ କାମ କରୁଥିବା ଗ୍ରାମରକ୍ଷୀମାନେ ଆଜି ଜିଲ୍ଲାପାଳଙ୍କୁ ଭେଟି ଜଣାଇବା ସହ ସେମାନଙ୍କୁ ସମସ୍ତ ସରକାରୀ ଗରିବ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଏକ ଦରଖାସ୍ତ ପ୍ରଦାନ କରିଛନ୍ତି। 1959 ମସିହାରେ ସରକାର ତଥା ପୋଲିସ ବିଭାଗକୁ ସହାୟତା କରିବା ପାଇଁ ମାସିକ 30 ଟଙ୍କା ବେତନରେ କାମ ଆରମ୍ଭ କରି ଅଦ୍ୟାବଧି 1800 ଟଙ୍କା ପାରିତୋଷିକ ପାଉଥିଲେ ମଧ୍ୟ ସେମାନଙ୍କୁ ଓଡ଼ିଶା ସରକାର କିମ୍ବା ଭାରତ ସରକାରଙ୍କ ସମସ୍ତ ଜନକଲ୍ୟାଣ ଓ ଗରିବ କଲ୍ୟାଣ ଯୋଜନାରୁ ବଞ୍ଚିତ କରାଯାଇଛି, ଯାହାଦ୍ୱାରା ସେମାନେ ଏହି ମହଙ୍ଗା କାଳରେ ଘୋର ଆର୍ଥିକ ଅନାଟନରେ ଜୀବନଯାପନ କରୁଛନ୍ତି। ସ୍ୱଳ୍ପ ଦରମାରେ ପରିବାର ଚଳାଇବା କଷ୍ଟକର ହେଉଥିବାରୁ ସରକାରଙ୍କ ଜନକଲ୍ୟାଣ ଯୋଜନା ଗୁଡ଼ିକରେ ଅନ୍ତର୍ଭୁକ୍ତ କରାଗଲେ ସେମାନଙ୍କ ଜୀବନ ଜୀବିକାରେ ସୁଧାର ଆସିପାରିବ ନେଇ ଆଜି ଦିବାକର ଜାନି, କମଳଲୋଚନ ନାୟକ, ରାମଚନ୍ଦ୍ର ହରିଜନ ଓ ବନମାଳୀ ଗୌଡ଼ ପ୍ରମୁଖ ଗ୍ରାମରକ୍ଷୀ ଜିଲ୍ଲାପାଳଙ୍କୁ ଦରଖାସ୍ତ ପ୍ରଦାନ କରିଛନ୍ତି।
ଆଜ୍ଞା, ମୋର ନାଁ ଦିବାକର ଜାନି ଆଉ ମୁଁ ଗ୍ରାମରକ୍ଷୀ ଭାବରେ କାମ କରେ। ଆଉ ଗ୍ରାମରକ୍ଷୀ ଭାବରେ ଆମେ ସମସ୍ତେ କାମ କରୁ। ଆଉ ଦୀର୍ଘ ଦିନ ହେଲାଣି ଆମେ ଗ୍ରାମରକ୍ଷୀ ଭାବରେ କାର୍ଯ୍ୟ କରି ଆସୁଛୁ। ପୋଲିସ ବିଭାଗ ଏବଂ ଲୋକଙ୍କର ସାହାଯ୍ୟ କରି, ଗାଁ ଗହଳିରେ ବହୁତ ଗୁଡ଼ିଏ ସାହାଯ୍ୟ କରି, ଲୋକଙ୍କ ପାଇଁ କାମ କରି, ମାନେ ଗ୍ରାମରକ୍ଷୀ ଭାବେ କାର୍ଯ୍ୟରତ। କିନ୍ତୁ ଆମେ 30 ଟଙ୍କାରୁ, ମାନେ 30 ଟଙ୍କାର କାମ ଆରମ୍ଭ କରି ବର୍ତ୍ତମାନ ଏବେ ସରକାର 1800 ଟଙ୍କା ଦରମା ବାବଦକୁ ଦେଉଛନ୍ତି। ଏହି ବାବଦରେ ଆମେ ବାରମ୍ବାର ଗୁହାରି କଲେ ବି ସରକାର ଆମର କଥା ଶୁଣୁନାହାନ୍ତି। ତେଣୁ ତା ସହିତ ଆମକୁ ସରକାର ଚାକିରି ମାନ୍ୟତା କହି ଗାଁ ଗହଳିରେ ଆମକୁ ଯେଉଁ ସରକାରଙ୍କର ମିଳୁଥିବା ଗରିବ କଲ୍ୟାଣ ଯୋଜନା ତଥା ଭାରତ ସରକାର, ଓଡ଼ିଶା ସରକାରଙ୍କର ଗୁଡ଼ାଏ ଯୋଜନାରୁ ବାଦ କରି ଦିଆଯାଇଛି, ତଥା କାଳିଆ, ବଳିଆ, PM କିଷାନ, ଇନ୍ଦିରାବାସ ଇତ୍ୟାଦି ସବୁ ବାଦ କରି ଦିଆଯାଇଛି। ତେଣୁ ଏହାକୁ ନେଇ ଆମେ ସମସ୍ତେ ମିଶି ଆଜି ଜିଲ୍ଲାପାଳ ପାଖକୁ ଆସିଥିଲୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କଲୁ ଏବଂ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛୁ। ଆଉ ଜିଲ୍ଲାପାଳ ତାକୁ ରଖିଛନ୍ତି, ହଁ, ଦେଖବା ବୋଲିକରି। ଆମର ଜିଲ୍ଲାରେ 420 ନା କେତେ ଅଛି। ନାଇଁ, କମ୍ ଦରମା ତ ଦେଖନ୍ତୁ ଆଜ୍ଞା, ମାସେ ମାନେ ଆମର 30 ଦିନ, 4 ଦିନ ପାଳି ହେବୁ ଆମେ, ଆଉ ବାକି ଦିନ ସବୁ ଗାଁରେ କାମ କରୁ, ଗୋଟେ ଦିନ ଆସିକରି ଥାନାରେ ହାଜର ହେବୁ। କିନ୍ତୁ ସରକାର ଆମକୁ 4 ଦିନ କହିକରି ଦରମା ଦେଉଛନ୍ତି 1800 ଟଙ୍କା, ଆମକୁ ଦିନକୁ 60 ଟଙ୍କା ପଡ଼ୁଛି। ତେଣୁ ଆମେ ଚଳବାରେ ବି କଷ୍ଟ। ତତ୍ସହିତ ଏ ଯେଉଁ ମିଳୁଥିବା ଯୋଜନା ମାନଙ୍କର ଯଦି ଅନ୍ତର୍ଭୁକ୍ତ କଲେ ଆମେ ଟିକେ ଉପକୃତ ହେବୁ ବୋଲି ଆମେ ଜିଲ୍ଲାପାଳ ପାଖକୁ ଆସି ଦେଖା କରିବାକୁ ଆସିଥିଲୁ।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।